ମାଲକାନଗିରି ସମୟରେ ବିଭିନ୍ନ ଚଞ୍ଚକତା କରି ସରକାରୀ ସୁବିଧା ପାଉଥିବା ବେଳେ ଖୋଦ ରାଜ୍ୟ ସରକାରଙ୍କ ଏକ ଉଚ୍ଚ ପଦସ୍ଥ ଅଧିକାରୀ ନିଜ ପତ୍ନୀଙ୍କ ନାମରେ ବିପିଏଲ କାର୍ଡ କରାଇ ପୌର ପରିଷଦରେ ଖଜଣା ଫାଙ୍କିବା ପାଇଁ ଏଭଳି ଚଞ୍ଚକତା କରିଥିବା ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ବିପିଏଲ କାର୍ଡ ପ୍ରସ୍ତୁତ କରୁଥିବା କର୍ମଚାରୀମାନେ ମଧ୍ୟ ଏହି ଚଞ୍ଚକତାର କିଭଳି ସୁରାକ ପାଇଲେ ନାହିଁ ନା ଅଧିକାରୀଙ୍କ ଚାପରେ ପଡ଼ି ଏଭଳି ମିଥ୍ୟା ବିପିଏଲ କାର୍ଡ କରିଛନ୍ତି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଘଟଣାରୁ ପ୍ରକାଶ ଯେ ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଜରୁରୀକାଳୀନ ବିଭାଗର ସହକାରୀ କଲେକ୍ଟର ଭାବେ କାର୍ଯ୍ୟ କରୁଥିବା ଲଳିତ ମଣ୍ଡଳ ନାମକ ଅଧିକାରୀଙ୍କ ସ୍ତ୍ରୀଙ୍କ ନାମରେ ଏହି ବିପିଏଲ କାର୍ଡଟି ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ତେବେ ମୁନିଶିପାଲଟି ଲ୍ୟାଣ୍ଡ ରାଇଟ ଜମି ପଟ୍ଟା ପ୍ରଦାନ ପାଇଁ ଏହି ବିପିଏଲ କାର୍ଡକୁ ବ୍ୟବହାର କରି ସରକାରଙ୍କୁ ଖଜଣା ଫାଙ୍କୁଥିବା ଜଣାପଡ଼ିଛି। ଦୀର୍ଘ ବର୍ଷ ଧରି ଯେଉଁ ଲୋକେ ସରକାରୀ ଜାଗାରେ ରହି ଆସୁଛନ୍ତି, ସେମାନଙ୍କୁ ସରକାରୀ ନିୟମ ଅନୁଯାୟୀ ମୁନିଶିପାଲଟି ଲ୍ୟାଣ୍ଡ ରାଇଟ ଜମି ପଟ୍ଟା ପ୍ରଦାନ କରାଯିବ। ତେବେ ଏହି ପଟ୍ଟା ପାଇଁ ବିପିଏଲ ଧାରୀ ପ୍ରାୟ 10,800 ଟଙ୍କା ଖଜଣା ଦେବାର ନିୟମ ଥିବାବେଳେ ଆର୍ଥିକ ସ୍ୱଚ୍ଛଳ ଲୋକଙ୍କୁ ଏହି ପ୍ରମାଣପତ୍ର ପାଇଁ ପ୍ରାୟ 65,000 ଟଙ୍କା ଖଜଣା ଆକାରରେ ଦେବାକୁ ପଡ଼ିବ। ମାଲକାନଗିରି ପୌର ପରିଷଦରେ ମଧ୍ୟ ଏହି ନିୟମ ଅନୁଯାୟୀ ଅନେକ ଲୋକେ ପଟ୍ଟା ପାଇଛନ୍ତି। ଏହି ଅଧିକ ଖଜଣା ଦେବାରୁ ବର୍ତ୍ତିବା ପାଇଁ ଲଳିତ ମଣ୍ଡଳଙ୍କ ସ୍ତ୍ରୀ ବିନତା ରାଣୀ ମଣ୍ଡଳଙ୍କ ନାମରେ ଚଞ୍ଚକତା କରି ବିପିଏଲ କାର୍ଡ କରାଇ ସେହି କାର୍ଡ ମାଧ୍ୟମରେ ନିଜ ଅଧୀନରେ ଥିବା ସରକାରୀ ଜାଗାରେ ମୁନିଶିପାଲଟି ଲ୍ୟାଣ୍ଡ ରାଇଟ ଜମି ପ୍ରମାଣପତ୍ର ବା ପଟ୍ଟା ପାଇବା ପାଇଁ ଆବେଦନ କରିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ବିପିଏଲ କାର୍ଡରେ ସ୍ୱାମୀଙ୍କ ନାମ ରହିବା ନିୟମ ଥିବାବେଳେ ସେଠାରେ ତାଙ୍କ ପିତାଙ୍କ ନାମ ବିମଲ ମଣ୍ଡଳ ବୋଲି କାର୍ଡ ନମ୍ବର 2109131140ରେ ଉଲ୍ଲେଖ କରିଛନ୍ତି। ଆବେଦନକୁ ଭିତ୍ତି କରି ଏବଂ ବିପିଏଲ କାର୍ଡ ଥିବାରୁ ତାଙ୍କୁ ସ୍ୱଳ୍ପ ଖଜଣାରେ ସେହି ପ୍ରମାଣପତ୍ର ମିଳିଯାଇଥିଲା ବେଳେ ଜଣେ ସରକାରୀ ଅଧିକାରୀ ଓ ସହକାରୀ ଜିଲ୍ଲାପାଳ ସ୍ତ୍ରୀଙ୍କ ନାମରେ କିଭଳି ରୂପେ ବିପିଏଲ କାର୍ଡ ହେଲା, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ମାଲକାନଗିରି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ଚକ୍ରବର୍ତ୍ତୀ ପ୍ରକାଶ କରିଛନ୍ତି ଯେ ସହକାରୀ କଲେକ୍ଟରଙ୍କ ପତ୍ନୀ ଶ୍ରୀମତୀ ମଣ୍ଡଳଙ୍କ ନାମରେ ଜାରି ହୋଇଥିବା ପଟ୍ଟା ବାବଦକୁ ଅଧିକ ଖଜଣା ଦେବା ପାଇଁ ନୋଟିସ୍ ମଧ୍ୟ କରାଯାଉଛି। ତେବେ ସରକାର 5T ଓ ମୋ ସରକାର କଥା କହୁଥିଲା ବେଳେ ବାସ୍ତବ କ୍ଷେତ୍ରରେ କିନ୍ତୁ ମାଲକାନଗିରି ଭଳି ଆଦିବାସୀ ବହୁଳ ଅଞ୍ଚଳରେ ସାଧାରଣ ଲୋକେ ଯେଉଁମାନେ ବିପିଏଲ କାର୍ଡ ପାଇବାକୁ ଯୋଗ୍ୟ, ସେମାନେ କାର୍ଡ ଖଣ୍ଡେ ପାଇବା ପାଇଁ ନାକେଦମ ହେଉଥିଲା ବେଳେ ଜଣେ ସରକାରୀ ବାବୁ କିଭଳି ନିଜ କ୍ଷମତାର ଅପବ୍ୟବହାର କରି ଏଭଳି ଜାଲ କାର୍ଡ ପ୍ରସ୍ତୁତ କରିଛନ୍ତି, ତାହାର ତଦନ୍ତ ସାପେକ୍ଷ।
ଲଳିତ ମଣ୍ଡଳର କାର୍ଡ଼ ଯେଉଁ ଇସ୍ୟୁଟା ଉଠିଛି, ସେଇଟା କାର୍ଡ଼ଟା ଥିଲା। ମୁଁ ଯେତେବେଳେ ଜାଣିଲି ସେ କାର୍ଡ଼ଟା ଇନଏଲିଜିବଲ୍ ଇଏ, ମୁଁ ସେ କାର୍ଡ଼ଟାକୁ ତୁରନ୍ତ ବନ୍ଦ କରିଛି। ଆଉ ଏବେ ତ ଜାଣିପାରିବାନି କ'ଣ ହେଇଛି, ଡିଟେଲ୍ ତଦନ୍ତ ପରେ ଜାଣିବ କେବେ ଇସ୍ୟୁ ହେଇଥିଲା, କ'ଣ ହେଇଥିଲା। ଯାହା ତଦନ୍ତ ଇଏ ହେବ, ମୁଁ ଉପରସ୍ଥ ଅଧିକାରୀକୁ ଜଣେଇଛି। ଆଉ ଯାହା ବି ନିଷ୍କର୍ଷ ଉଠିବ, ତାପରେ ଆଇନ ଅନୁସାରେ ଯାହା ବି ଦଣ୍ଡବିଧାନ ହେବ, ତା ପାଇଁ ଆମେ ଉପରସ୍ଥ ଅଧିକାରୀ ପାଖେ ସୁପାରିଶ କରିବୁ।
ଆଜି ଗଣମାଧ୍ୟମ ଜରିଆରେ ଆମେ ଜାଣିବାକୁ ପାଇଲୁ, ମାଲକାନଗିରିର ଜଣେ ଡେପୁଟି କଲେକ୍ଟର ଲଳିତ ମଣ୍ଡଳ, ଯିଏକି ଜଣେ OAS officer, ସିଏ ତାଙ୍କ ସ୍ତ୍ରୀ ନାଁରେ ଗୋଟିଏ ବିପିଏଲ କାର୍ଡ଼ ନେଇଅଛନ୍ତି ମାଲକାନଗିରି ମ୍ୟୁନିସିପାଲିଟିରୁ। ଆଉ ରିସେଣ୍ଟଲି ତାଙ୍କ ନାଁରେ ଗୋଟେ ରେସନ କାର୍ଡ଼ ଇସ୍ୟୁ ହେଇଛି 30/7ରେ ମାଲକାନଗିରି ମ୍ୟୁନିସିପାଲିଟି। ଏହା ଏକ ଦୁର୍ଭାଗ୍ୟଜନକ ବିଷୟ। ତେଣୁ ଆମେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଠାରେ ନିବେଦନ କରୁଛୁ ବା ଅନୁରୋଧ କରୁଛୁ, ତୁରନ୍ତ ଏହାର ବିଧିବଦ୍ଧ ଭାବରେ ଏନକ୍ୱାରି କରାଯାଉ, ଆର କାର୍ଡ଼ କ୍ୟାନସେଲ୍ କରାଯାଉ, ଆଉ ଯେଉଁ ସୁବିଧା ସେ ହାତେଇଛି ରାଜ୍ୟ ସରକାରଙ୍କ ଠାରୁ ସବୁ ଯାକ କ୍ୟାନସେଲ୍ କରାଯାଉ, ତାଙ୍କ ନାଁରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ ଆଉ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ବି କରାଯାଉ। କାରଣ ଜଣେ ସରକାରୀ ପଦାଧିକାରୀ ଯଦି ଏହି ପ୍ରକାର ଦୁର୍ନୀତିରେ ଲିପ୍ତ ରହିବେ, ତାହେଲେ ସାଧାରଣ ଲୋକ ଯିବେ କୁଆଡ଼େ? ମାଲକାନଗିରି ମ୍ୟୁନିସିପାଲିଟିରେ ଆମେ ବି ଜାଣିବାକୁ ପାଉଛୁ ଯେ ଅଧିକାଂଶ ଲୋକ ଯେଉଁମାନେ ବିପିଏଲ କ୍ୟାଟେଗୋରୀରେ ନାହାନ୍ତି, ସେମାନେ ବିପିଏଲ କାର୍ଡ଼, ରେସନ କାର୍ଡ଼ ହାତେଇକିନା ଗରିବ ଲୋକମାନଙ୍କର ସବୁ ସୁବିଧା ସେମାନେ ନେଉଛନ୍ତି। ତେଣୁ ଏଣ୍ଟାୟାର ମ୍ୟୁନିସିପାଲିଟିର ପୁନର୍ବାର ଏନକ୍ୱାରି ସବୁ ଯାକ କରାଯାଉ, ଯେଉଁମାନେ ପ୍ରକୃତରେ ପାଇବାକୁ ହକଦାର ଅଛନ୍ତି ସେମାନଙ୍କର ରଖାଯାଉ, ବଳକା ଲୋକର ତୁରନ୍ତ କ୍ୟାନସେଲ୍ କରାଯାଉ, ଆଉ ଶ୍ରୀ ମଣ୍ଡଳକୁ ବିରୁଦ୍ଧରେ ଗୋଟେ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଗାମୀ ଦିନରେ କିଏ ମଧ୍ୟ ସାହସ କରିବେ ନାହିଁ। ଦେଖନ୍ତୁ, ଯେଉଁମାନେ ଥରେ ରିହାବିଲିଟେଟ୍ ହେଇଛନ୍ତି ରାଜ୍ୟ ସରକାର ବା କେନ୍ଦ୍ର ସରକାର ଦ୍ୱାରା ଯଦି ଜାଗା ଜମି ପାଇଛନ୍ତି, ସେମାନେ ଆଉ କୌଣସି ସ୍କିମ୍ରେ ଜାଗା ଜମି ପାଇପାରିବେ ନାହିଁ। ଏଇଟା ହେଉଛି ସରକାରଙ୍କର ଗୋଟେ ନୀତି। ତେଣୁ ଜିଲ୍ଲାପାଳ ସମ୍ପୂର୍ଣ୍ଣ ରୂପେ ଆକୁ ଏନକ୍ୱାରି କରିକି ଆ ଉପରେ ଆକ୍ସନ୍ ନେବା ଉଚିତ।
ବସ୍ତିବାସୀଙ୍କ ଯେଉଁ ପଟ୍ଟା ମିଳୁଛି, ସେଇ ପଟ୍ଟା ମିଳିବା ଭିତରେ ମୋ ମିସେସ୍ର ନାଁ ଏ ସାହିର ତ ପୁରା ସମସ୍ତଙ୍କର ଭେରିଫିକେସନ୍ ହେଇଥିଲା, ମୋ ମିସେସ୍ର ବି ଭେରିଫିକେସନ୍ ହେଇଥିଲା ଏବଂ ଯେଉଁମାନେ ଭଲେଣ୍ଟିୟର ମାନେ ବୁଲିକିରି କଲେକ୍ଟ କରୁଥିଲେ, ସେମାନେ ଡକୁମେଣ୍ଟ କଲେକ୍ଟ କରିକି ନେଇଥିଲେ। ତ ଯେତେବେଳେ କଲେକ୍ଟର ନେଇଥିଲେ, ଏବେ ବସ୍ତି ପଟ୍ଟା ତିଆରି ହେଲା ପରେ ଦିନେ ମୁଁ ଖବର ପାଇଲି ଯେ ଆମ ନାଁରେ ବି ପଟ୍ଟା ଗୋଟେ ହେଇଛି ମୋ ମିସେସ୍ ନାଁରେ। ତେଣୁ ମୋର ପିଅନକୁ ପଠାଇଥିଲି, ସେ ଫୋନ୍ କରି ବି କହିଥିଲେ ଯେ ଆଜ୍ଞା ଆପଣଙ୍କର ପଟ୍ଟା ହେଇଛି, ଆପଣ ମିସେସ୍କୁ ପଠାଇଦେବେ ନେଇଯାଏ। ମୁଁ ତ ଘରେ ନାହିଁ, ଆଉ କାହାକୁ ପଠାଇଲେ ହେବ? କହିଲେ କିଏ ବି ଆସିଲେ ନେଲେ ହେବ। ତାପରେ ମୋ ଅଫିସର ପିଅନକୁ ପଠାଇଥିଲି, ସେ ଗଲା ପରେ କହିଲେ ରେସନ କାର୍ଡ଼ ଦରକାର ପଟ୍ଟା ନେବା ପାଇଁ। ସେ ଫେରି ଆସିଲା, ଆସିଲା ପରେ ମୋତେ କହିଲେ ସାର୍ ରେସନ କାର୍ଡ଼ ଦରକାର। ମୁଁ ତାଙ୍କୁ ପଚାରିଲି ଫୋନ୍ କରି, ରେସନ କାର୍ଡ଼ ପଚାରିବାକୁ ପଡ଼ିବ ଅଛି କି ନାହିଁ। ତ ପଚାରିବାକୁ କହିଲେ ଯେ ହଁ ଅଛି, କେଉଁଠି ଅଛି ସେ କହିଦେଲେ। ମୁଁ ଖୋଜି ବାହାର କଲି, ପାଇଲି। ସେ APL କାର୍ଡ଼ ଆଗରୁ ଯେଉଁ ଥିଲା ସେ APL କାର୍ଡ଼ଟା ପାଇଲି। APL କାର୍ଡ଼ଟା ନେଇକରି ତା ପରଦିନ ନେଇକରି ସେ ପିଅନକୁ ପଠାଇଦେଲି ଯେ ଏଇଟା ନେଇକି ଯା। ସେ ଗଲା ପରେ କହିଲେ ଏଇ କାର୍ଡ଼ ନାହିଁ ଆଜ୍ଞା, ଆଉ କିଛି କାର୍ଡ଼ ଅଛି କି ଦେଖନ୍ତୁ ସେଇ କାର୍ଡ଼। ବୋଲେ ଆଉ କି କାର୍ଡ଼ ଅଛି? ତାପରେ ମୋ ମିସେସ୍କୁ ଆଉ ଥରେ ଫୋନ୍ କଲି। ମୋ ମିସେସ୍ ଆଜି ବି ଘରେ ନାହିଁ କି ସେତେବେଳେ ବି ଘରେ ନଥିଲେ, ସେ ବୈପାରିଗୁଡ଼ାରେ ରହୁଛନ୍ତି। ମୋ ଝିଅ ପ୍ରେଗନେଣ୍ଟ ଅଛି, ତାର ଅସୁବିଧା ଅଛି, ତା ପାଖରେ ଅଛି। ତ କହିଲେ ଆଉ କି କାର୍ଡ଼ କି ନାହିଁ ମୁଁ ଜାଣି ନାହିଁ ଯେ ଯେତେବେଳେ APL କାର୍ଡ଼ ନଷ୍ଟ ହେଇଗଲା ସେତେବେଳେ ସର୍ଭେ କରି ଆସିଥିଲେ, ମୋର ଆଧାର କାର୍ଡ଼ର ଗୋଟେ ଫଟୋ କରିକି ନେଇଥିଲେ ମୋବାଇଲରେ, ଆଉ କହିଲେ ପରେ ଗୋଟେ କାର୍ଡ଼ ଆଣିକି ଦେବୁ କାଗଜ। ତ କ'ଣ ଗୋଟେ କାଗଜ ଦେଲେ ଆଣିକିରି, ଛୋଟ ସାଇଜ୍ର କାଗଜ, APL କାର୍ଡ଼ ଠାରୁ ଛୋଟ କାର୍ଡ଼ ଆଣିକି ଦେଲେ, ସେଇଟା ମୁଁ ରଖିଦେଇଛି ଘରେ। କିନ୍ତୁ କେଉଁଠି ରଖିଛ ବୋଲେ ସେଇଟା ତ ମନେ କରିପାରୁନି କେଉଁଠି ଅଛି। ତ ମୁଁ ତାଙ୍କୁ ବି ଫୋନ୍ କରି କହିଲି ଆଉ ଗୋଟେ କି କାଗଜ ଅଛି ମୁଁ ଜାଣିନାହିଁ, ସେ କାଗଜଟା ସେ ଆସିଲେ ହିଁ ଜଣାପଡ଼ିବ।
ଠିକ୍ ଅଛି।
ସଚେତନ ରହିବା ଦରକାର। କିନ୍ତୁ ଦେଖନ୍ତୁ, ଯେଉଁ ବିଷୟରେ ଯେଉଁ ସମୟରେ କାମଟା ଏଇଟା ହେଇଥିଲା 16-17 ମସିହାର କଥା, ସେତେବେଳେ ମୁଁ ଏଠି ଚାକିରି କରୁନଥିଲି।
କାର୍ଡ଼ କିନ୍ତୁ ଯେଉଁ ବିପିଏଲ କାର୍ଡ଼ଟା ଇସ୍ୟୁ ହେଇଛି।
ତାହେଲେ କେମିତି ଇସ୍ୟୁ ହେଲା, କିଏ ଯାଇକରି କେଉଁଠି ଇସ୍ୟୁ କରାଇଲା, କିଏ କାହାର ସିଗ୍ନେଚର୍ ଇସ୍ୟୁ ହେଲା, ସେଇଟା ମୁଁ କହିପାରିବିନି।
ଯାହା ଆମେ ଖବର ପାଇ ମାଇକୁ
ନା।
ଗଲା। ବାକି ଆପଣ ତ ଯେହେତୁ ବେଙ୍ଗଲୀ ସମ୍ପ୍ରଦାୟର, ତେଣୁ ଆପଣଙ୍କୁ ତ ଯେତେବେଳେ ଆପଣ ଆସିଲେ ସେତେବେଳେ ବି ଆପଣଙ୍କୁ ପଟ୍ଟା ମିଳିଛି, ପୁଣି ଆଉ ଜବରଦଖଲ କରିବା ଆପଣଙ୍କୁ ଅଧିକାର ନାହିଁ।
ଦେଖନ୍ତୁ, ଜବରଦଖଲ ଏଇଟା ଅନ୍ୟମାନେ ଦଖଲ କରି ରଖିଥିଲେ। ଯେହେତୁ ଆମେ ଏଠି ଟ୍ରାନ୍ସଫର୍ ହେଇ ଆସିଲା ପରେ ଜାଗା ପାଇନଥିଲୁ, ଅନ୍ୟ ଲୋକଠାରୁ ଟିକେ କିଣିକିରି ଏଠି ରହିଥିଲୁ। ତାପରେ ମୁଁ ତ ପ୍ରାୟ ବାହାରେ ବାହାରେ ରହିଲି, ମୋର ଚାକିରିଟା ତ କେବେ ବି ସ୍ଥାୟୀ ନାହିଁ। ତେଣୁ ଆମର ପିଲାମାନେ ଯେତେବେଳେ ରହିଲେ ପାଠ ପଢ଼ା ପାଇଁ, ପିଲାମାନେ କିଏ କିଏ ଜଣେ ଜଣେ ତାର ମା ହିଁ ବେଶୀ ସମୟ ରହିଲେ, ପିଲାମାନେ ପ୍ରାୟ ବାହାରେ ରହିଲେ। ମୁଁ ବି ମ୍ୟାକ୍ସିମମ୍ ପିରିୟଡ଼ଟା ବାହାରେ ଚାକିରି କଲି। ତ ଆମର ଏମିତି କିଛି ବେନିଫିଟ୍ ନେବା ଯେଉଁ ଉଦ୍ଦେଶ୍ୟ ଆପଣମାନେ ବା ମିଡ଼ିଆ ଭାଇମାନେ ଯେଉଁ କରୁଛନ୍ତି, ଆମେ ଆଜି ପର୍ଯ୍ୟନ୍ତ କୌଣସି ବେନିଫିଟ୍ ନେଇନୁ ଏ ବିଷୟରେ, କି ଆମର ନେବାର ବି ସେମିତି କିଛି ନାହିଁ।
ନାଇଁ ଆପଣ।
ଯଦି ସେଇଟା ବାନ୍ଧିବାକୁ ପଡ଼ିବ, ଯଦି ଅନ୍ୟମାନଙ୍କର ପ୍ରୋଭିଜନ୍ ଗଭର୍ଣ୍ଣମେଣ୍ଟ କରିଛନ୍ତି, ତାହେଲେ ଆମକୁ ବି ଏଇଟା ବାନ୍ଧିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଇଏ 16 ତାରିଖ ଦିନ ମୋର ମିସେସ୍ ସେଠି ଯାଇଥିଲେ ଏବଂ ମୋତେ ଫୋନ୍ କରି କହିଲେ, ଆଜ୍ଞା ଆପଣଙ୍କ ଯେଉଁ କାଗଜଟା ଆପଣ ମ୍ୟାଡ଼ାମ୍ ଆଣିଛନ୍ତି, ମାନେ ବର୍ତ୍ତମାନ ସୁଦ୍ଧା ମୁଁ ସେ କାଗଜଟା ଆଖିରେ ଦେଖିନାହିଁ, ସେ କାଗଜଟା କେମିତିକିଆ, ତ ଆପଣ ସେଇଟା ଭ୍ୟାଲିଡ଼ ନାହିଁ। ବାସ୍ ବୋଲେ ଭ୍ୟାଲିଡ଼ ନାହିଁ, ତାହେଲେ ମୁଁ ଆଉ କ'ଣ କରିପାରିବି? ଯଦି ଭ୍ୟାଲିଡ଼ ନାହିଁ ତାହେଲେ ମୋର ଆଉ କିଛି କହିବାର ଅଛି କି ଯଦି ଭ୍ୟାଲିଡ଼ ନାହିଁ?
ମାଲକାନଗିରି ଜିଲ୍ଲାରୁ ଶରତ ଖରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।